ପିଇବା ପାଣି ପାଇଁ ଖାଲି ଗରା ଧରି ମହିଳାମାନେ ରାଜରାସ୍ତାକୁ ଓହ୍ଲାଇଲେ। ଆମକୁ ପାଣି ଦିଅ ହେ ସରକାର, ଗାଦି ଛାଡ଼। ଯାଜପୁର ଜିଲ୍ଲାର ସୁକିନ୍ଦା ବ୍ଲକର ଖଣି ଅଞ୍ଚଳରେ ପାନୀୟ ଜଳ ସମସ୍ୟା ସଙ୍ଗୀନ ହୋଇପଡ଼ିଛି। ପାଣି ପାଇଁ ମାଇଲ ମାଇଲ ଦୂର ଯାଇ ଝରଣା, ଚୁଆ, ବିଷାକ୍ତ ଡମସଲା ନଦୀରୁ ପାଣି ସଂଗ୍ରହ କରି ଶୋଷ ମେଣ୍ଟାଉଛନ୍ତି। ନଳକୂପ ପାଣି କ୍ରୋମିୟମ ଗୁଣ୍ଡ ବାହାରୁଛି। ସମଗ୍ର ସୁକିନ୍ଦା ଖଣି ଉପତ୍ୟକାରେ ପାନୀୟ ଜଳ ସ୍ଥାୟୀ ସମାଧାନ ପାଇଁ ରାଜ୍ୟ ସରକାର, ରାଜ୍ୟ କେନ୍ଦ୍ର ସରକାର ଇଚ୍ଛା ଶକ୍ତି ନାହିଁ। କେନ୍ଦ୍ର ରାଜ୍ୟ ସରକାର ହଜାର ହଜାର କୋଟି ଟଙ୍କାର ଖଣି ରୟାଲିଟି ନେଉଛନ୍ତି। ଖଣିରେ ବସବାସ କରୁଥିବା ପାଞ୍ଚଟି ପଞ୍ଚାୟତର ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ନିଯୁକ୍ତି, ଅନ୍ୟାନ୍ୟ ମୌଳିକ ସମସ୍ୟା ପ୍ରତି ଦୃଷ୍ଟି ଦେଉନାହାନ୍ତି। ଖଣି ଅଞ୍ଚଳରେ ଜଳବାୟୁ ଦୂଷିତ, ସେଥିପ୍ରତି ସରକାର ଯାଉଛି ଆସୁଛି, କେହି ରାଜନେତା ଦୃଷ୍ଟି ଦେଉନାହାନ୍ତି। ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଯେଉଁ ଦଳ ଆସିଲା, ସେ ଦଳ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଉଛନ୍ତି। ଖଣି ଅଞ୍ଚଳର ପାନୀୟ ଜଳ ସମସ୍ୟା ଦୂର କରାଯିବ, ଜଳ ବିଶୋଧନାଗାର କରାଯିବ, ଖଣି ମାଲିକମାନେ ଡମଶାଳା ନଦୀ ଓ ବ୍ରାହ୍ମଣୀ ନଦୀରୁ ଜଳ ପାଇପ୍ ଯୋଗେ ଆଣି ତାହାକୁ ବିଶୁଦ୍ଧ କରି ଘରେ ଘରେ ପାଣି ଯୋଗାଇ ଦିଆଯିବ ବୋଲି ବଡ଼ ଭାଷଣ ଦେଉଛନ୍ତି। ଏଥିପାଇଁ ମେଗା ପ୍ରକଳ୍ପ ଅନୁମୋଦନ କରାଯାଇ ଅର୍ଥ ମଞ୍ଜୁର ହୋଇଛି, କିନ୍ତୁ ପ୍ରକଳ୍ପ ଫାଇଲ୍ ତଳେ ରହିଯାଇଛି। ଚଳିତ ବର୍ଷ ଖଣି ଅଞ୍ଚଳରେ ତାପମାତ୍ରା 45 ଡିଗ୍ରୀ ରହୁଛି। ଟାଣ ଖରା, ଗ୍ରୀଷ୍ମ ପ୍ରକୋପ, ଖଣି ଅଞ୍ଚଳ ତ୍ରାହି ତ୍ରାହି ଡାକୁଛନ୍ତି। ଶୋଷ ମେଣ୍ଟାଇବା ପାଇଁ ପାଣି ବିଶୁଦ୍ଧ ନ ପାଇବା ଡବଲ ଇଞ୍ଜିନ୍ ସରକାରର ପାରିଲା ପଣିଆ ଏହା ପ୍ରମାଣ। ଦର୍ଶକ ବନ୍ଧୁ, ଆମେ କିଛି କହିବା ପୂର୍ବରୁ ଏ ଦୃଶ୍ୟକୁ ଭଲ ଭାବରେ ଟିକେ ଦେଖି ନିଅନ୍ତୁ। ଖରା ଆରମ୍ଭରୁ ବଳିଗଲାଣି ଜଳ କଷ୍ଟ। ହେ ମୋହନ ସରକାର, ଆମକୁ ପାଣି ଦରକାର। ସୁକିନ୍ଦା ବ୍ଲକ କାଳିଆପାଣି ଅଞ୍ଚଳରେ ପାଣି ଟିକେ ପାଇଁ ଆଜି ହାଣ୍ଡି ମାଠିଆ ଧରି ଟାଟା ଖଣି ସମ୍ମୁଖରେ ବସବାସ କରୁଥିବା ମାଙ୍କିଡ଼ିଆ ବସ୍ତିର ଗ୍ରାମବାସୀମାନେ ହେ ସରକାର, ଆମକୁ ପାଣି ଦିଅ ନାରା ଦେଇ ଧାରଣାରେ ବସିଥିଲେ। ତେବେ ଏହି ସମସ୍ୟା ଆଗକୁ ନଥିଲା, ପ୍ରାୟତଃ ଏଇ 2 ବର୍ଷ ହେବ ସରକାର ପରିବର୍ତ୍ତନ ପରେ ଦେଖାଦେଇଛି ବୋଲି ଅଭିଯୋଗ ହେଉଛି। ଯାଜପୁରରୁ ଜିଲ୍ଲା ପ୍ରତିନିଧି ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।